ପିଲାମାନେ, ତୁମେମାନେ ଜାଣିଥିବ ଆଗକୁ ଗଣେଶ ପୂଜା ଆସୁଛି। ତେଣୁ ତୁମେମାନେ ଏ ବର୍ଷ ଗଣେଶ ପୂଜା କରିବ ନା ନାହିଁ?
ଆଜ୍ଞା ସାର୍।
ଆଉ ତାହେଲେ କାହିଁ କିଛି କୁହାବୁଲା ନାହିଁ? ପୂଜାକୁ ମାତ୍ର 7 ଦିନ ରହିଲା, ତାର ଆୟୋଜନ ପାଇଁ ବି ସମୟ ଲାଗିବ ନା ନାହିଁ? ହଉ ହଉ, ହେଲା। ଆଚ୍ଛା, ମତେ କହିଲ, ଏଥର ପୂଜା ଦାୟିତ୍ୱ କିଏ ସମ୍ଭାଳିବ?
ସାର୍, ଏଥର ପୂଜା ଦାୟିତ୍ୱ ଗୁଲୁକୁ ଦିଆଯାଉ। ସେ ଗଣିତ କ୍ଲାସରେ ସବୁବେଳେ ଫାଷ୍ଟ ହେଉଛି, ଆଉ ତାର ଗଣିତ ବି ଭଲ ହୁଏ। ସେ ହିସାବ ପତ୍ର ଠିକଠାକ ରଖିବ।
ଏ, କାଇଁ ତୁ ଦାୟିତ୍ୱ ନଉନୁ? ତୋର କଣ ଗଣିତ ଭଲ ହୁଏନି କି?
ହୁଏ ଯେ, ହେଲେ ତୋଠୁ କମ୍।
ସାର୍, ମୁଁ କଣ କହୁଥିଲି, ଏଥର ଗଣେଶ ପୂଜା ଦାୟିତ୍ୱଟା ମିଲିକି ଦିଆଯାଉ। ତାର ଗଣିତ ଟିକେ ଭଲ ହଉନି ତ, ତେଣୁ ସେ ହିସାବ ପତ୍ର ଟିକେ ଶିଖିଯିବ।
କହ, ଏଥର ପୂଜା ଦାୟିତ୍ୱ କିଏ ନବ?
ମିଲି ଠିକ କହୁଛି ସାର୍, ଏଥର ପୂଜା ଦାୟିତ୍ୱଟା ଗୁଲୁକୁ ଦିଆଯାଉ।
ଏହେ, ଏଇଟା କେତେ ବଡ ପଟି ମାରାଟା କିରେ! ସାଙ୍ଗମାନଙ୍କ ନାଁରେ ଏଇଟା କେତେ ବଡ କଳଙ୍କ! ଝିଅମାନଙ୍କ କଥାରେ ଭାସି ଯାଉଛି।
କଣ ଭାବୁଛୁ ଗୁଲୁ?
ନାଇଁ ସାର୍, କିଛି ନାହିଁ, କିଛି ନାହିଁ।
ଆଉ ତାହେଲେ?
ମୁଁ କଣ କହୁଥିଲି ସାର୍, ଆଗ ବର୍ଷ ଭଳି ଯେମିତି ସବୁ ଦାୟିତ୍ୱ ଆମ ଉପରେ ଲଦି ନିଆଯାଉ।
ଆରେ ନାଇଁ ନାଇଁ, ସ୍କୁଲରେ ପୂଜାଟା ହେବ ମାନେ ସମସ୍ତେ ମିଳିମିଶି ଦାୟିତ୍ୱ ନବ। ଆଉ ରହିଲା ଚାନ୍ଦା କଥା, ସେଇଟା କେବଳ ତୁ ବୁଝିବୁ।
ଠିକ ଅଛି ସାର୍।
ଏଇ ଦେଖ, ଗୁଲୁ କେମିତି ତା ମୁହଁକୁ ହାଣ୍ଡି ଭଳିଆ କରିକି ଚାହିଁଛି।
ଆଚ୍ଛା, ପ୍ରଥମେ ତାହେଲେ ପୂଜା ଚାନ୍ଦା କେତେ ପଡିବ ସେ ବିଷୟରେ ଟିକେ କଥା ହେଇଯିବା।
ସାର୍, ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 30 ଟଙ୍କା ଆଉ ଅଧା କେଜି ଚାଉଳ, ଆଉ ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କର 50 ଟଙ୍କା ଆଉ ଅଧା କେଜି ଚାଉଳ।
ହଁ ସାର୍, ଗୁଡୁ ଠିକ କହୁଛି।
ଆଚ୍ଛା ହଉ, ଫୁଲ, ହାର, ପଞ୍ଚବଲ୍ଲଭ, କୁଳିପତ୍ର, ଦୁବ ଏସବୁ କିଏ ଆଣିବ?
ସାର୍, ଏସବୁ ବି ସେ ଗୁଲୁ ହିଁ ଆଣିବ। ତା ଘର ବାଡ଼ିରେ ସବୁ ଅଛି।
ଆରେ ହେଇ, ୟାକୁ ମାନେ ଦବାକୁ ପଡିବ। ଇଏ ତ ବହୁତ କଥା କହୁଛି। ହଁ ସାର୍, ନେଇ ଆସିବି। ହେଲେ ଭୋଜି ପାଇଁ ଯୋଉ ପରିବା କଟାଯିବ ଆଉ ଭୋଜି ସରିବା ପରେ ଯୋଉ ବାସନ ମଜାଯିବ, ସେଇଟା କିନ୍ତୁ ମିଲି କରିବ।
ନାଇଁ ନାଇଁ ସାର୍, ମୁଁ କାଇଁ କରିବି? ସେ କାମଟା ବି ଗୁଲୁ କରିବ।
ହଁ, ପରିବା ମାର୍କେଟିଂ ବି ଆମେ କରିବା, ପରିବା କାଟା, ହାଣ୍ଡି କଡା ମଜା, ସେ ସବୁ ବି ଆମେ କରିବା। ସବୁ ତ ଆମେ କରିବା। ତମେ ମାନେ କଣ ସବୁ ଲିପଷ୍ଟିକ ଆଉ ମେକଅପ୍ ନେଇକି ଆସିବ, ଷ୍ଟାଇଲ ମାରିବାକୁ ଆସିବ ଟିକେ? ନାଇଁ ନାଇଁ ସାର୍, ଏମିତି ହେଇପାରିବନି। ହାଣ୍ଡି କଡା ମଜା ମଜି ସେ ସବୁ ଝିଅ ମାନଙ୍କର ଦାୟିତ୍ୱ।
ହଉ ହେଲା, ସେ ସବୁ କଥା ଝିଅମାନେ ବୁଝିଦେବେ। ବାକି ରହିଲା ନନାଙ୍କ କଥା। ତୁମ ଗାଁରେ କିଏ ଭଲ ନନା ଅଛନ୍ତି, ତାଙ୍କୁ ପୂଜା କରିବା ପାଇଁ ଡାକିବା।
ସାର୍, ଜଣେ ତ ନନା, ଆଉ ସେ ହଉଛନ୍ତି ଭୀମା ନନା।
ଠିକ ଅଛି ତାହେଲେ ଗୁଡୁ, ଆଜି 4ଟା ବେଳେ ସ୍କୁଲ ଛୁଟି ହେଲା ପରେ ତୁ ଯାଇ ଭୀମା ନନାଙ୍କ ସହିତ ଦେଖା କରିବୁ ଆଉ କହିବୁ ଗୋବର୍ଦ୍ଧନ ସାର୍ କହିଛନ୍ତି କାଲି 10ଟା ବେଳେ ସ୍କୁଲରେ ଆସି ଦେଖା କରିବାକୁ। ବାକି ରହିଲା ତୁମ ଗାଁର କିଛି ଭଦ୍ର ଲୋକଙ୍କୁ ନିମନ୍ତ୍ରଣ କରିବା କଥା। କାର୍ଡ ଛପା ପାଇଁ ଦିଆଯାଇଛି। କାଲିକି ପରଦିନକୁ ଆସିଲେ ଗୁଡୁ ଆଉ ଗୁଲୁ ଯାଇ ନିମନ୍ତ୍ରଣ କରି ଆସିବ।
ସାର୍, ସବୁ କାମ ତ ଆପଣ ଆମ ଉପରେ ନଦି ଦେଲେ, ଆଉ ଆମେ ଟିକେ ପୂଜାରେ ଏନ୍ଜୟ ବି କରିପାରିବାନି ଲାଗୁଛି।
ତୁ ଏମିତି କାହିଁ ଭାବୁଛୁ? ତୋତେ ଏତିକି ଦାୟିତ୍ୱ ମିଳିଲା ବୋଲି ତୁ ଖୁସି ହ।
ସାର୍, ଭୋଜି ପାଇଁ ରୋଷେଇଆକୁ ଡକାଯିବ, ଆଉ ମାର୍କେଟିଂ ଦାୟିତ୍ୱଟା ବି ବାକି ରହିଯାଇଛି।
ସାର୍, ସେଇ ଦାୟିତ୍ୱଟା ବି ମୁଁ ନେଇ ନେଉଛି।
ହଉ, ଠିକ ଅଛି, ଭଲ ହେଲା। ଆଉ?
ହେଲେ ସାର୍, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟେ ରହିଗଲା, ତା ବିଷୟରେ କିନ୍ତୁ ଆପଣ କଥା ହେଲେନି।
ଇମ୍ପୋର୍ଟାଣ୍ଟ ଜିନିଷ ସବୁ କଣ କହ।
ସାର୍, ପୂଜା ପାଇଁ ଡେକୋରେସନ ଦାୟିତ୍ୱଟା ଦେଲେନି।
ଆରେ ହଁ, ସତ କଥା ତ।
ସାର୍, ସେଇ ଦାୟିତ୍ୱଟା ବି ମୁଁ ନେଇ ନେଉଛି। ହେଲେ ଏ ବର୍ଷ କିନ୍ତୁ ପୂଜାରେ ଡିଜେ ବାଜିବ, ସେଇ ଅନୁମତି ଦେଇଦିଅନ୍ତୁ ଆପଣ।
ହଁ ସାର୍, ଗୁଲୁ ଠିକ କହୁଛି। ପୂଜାରେ ମାଇକଟେ ନ ବାଜିଲେ ଭଲ ଲାଗିବନି। ମୁଁ ତ ଭାବିଛି ସେଦିନ ତେଲୁଗୁ ସୁନ୍ଦରୀ ଗୀତରେ ପୁରା ଜମେଇକି ନାଚିବି। ସାଙ୍ଗମାନେ, ତୁମକୁ ତୁମ ସ୍କୁଲରେ କଣ ଦାୟିତ୍ୱ ଦିଆଯାଇଛି କମେଣ୍ଟରେ ଜଣାନ୍ତୁ।